ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ପୁଷ୍ପନି ଆଉ ଆଜିର ଦିନେ ହେବା ବରଗଡ଼ର ମହାନ ଧନୁଯାତ୍ରାରେ ମହାରାଜ କଂସଙ୍କର ବଧ। ସେହି ଅବସରରେ ପ୍ରଭୁ କୃଷ୍ଣ ବଳରାମ ନଗର ପରିକ୍ରମା କରି ପୂଜା ପାଇକରି ଗଲେ କଂସ ଦରବାର କେ। ବରଗଡ଼ ଗଙ୍ଗାଧର ନଗର ସ୍ଥିତ ଆଶିଷ ପଟ୍ଟନାୟକଙ୍କର ବାସଭବନ ସାମ୍ନାରେ କୃଷ୍ଣଙ୍କର ଶୋଭାଯାତ୍ରା ପହଞ୍ଚି ପୂଜା ଅର୍ଚ୍ଚନା ପାଇଥିଲେ। ଦେଖୁନ୍, ଶୁଣୁନ୍ ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।
ଏଟା କୃଷ୍ଣ ମହାପ୍ରଭୁ ଆସୁଛନ୍ ବେଲେ ରଙ୍ଗୋଲି କଟା ଚାଲିଛେ। ଧନୁଯାତ୍ରାର ଲାଷ୍ଟ ଡେ ଆଜି ଧନୁଯାତ୍ରାର। ବେଲେ କୃଷ୍ଣ ମହାପ୍ରଭୁ ଆସିବେ ଘରକେ, ତାପରେ ପୂଜା ହେବା, ତାପରେ କଂସ ମଞ୍ଚକୁ ଯିବେ, କଂସ ବଧ କରିବେ।
ବୋଲେ ପ୍ରତି ବର୍ଷ ଆସନ୍ କୃଷ୍ଣ ମହାପ୍ରଭୁ?
ହଁ, ପ୍ରତିବର୍ଷ।
ଘରଟା କାହାର ଅଛି?
ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକର ଘର ଗଙ୍ଗାଧର ନଗର।
ମୋ ନାଁ ନୂତନ ପଟ୍ଟନାୟକ, ୱାର୍ଡ ନମ୍ବର 14, ଗଙ୍ଗାଧର ନଗର। ଆଉ ଆମେ ଏଇଟା ଶ୍ରୀକୃଷ୍ଣ ଆଜି କଂସ ବଧ କରିବେ, ସେଥିର୍ଲାଗି ବାଟୁ କୃଷ୍ଣ ଭଗବାନ ତାଙ୍କର ବଧାଗମନ କରୁଛନ୍। ଆମେ ଭାଗ୍ୟବାନ ଯେ ତାଙ୍କୁ ପୂଜା ଆଜି କରିପାରୁଛୁ। ଆଉ ଭଗବାନ କରୁନ୍ ଆମର ମାନେ ପୁରା ବରଗଡ଼ବାସୀଙ୍କ ପ୍ରତି ତାଙ୍କର ସବୁବେଳେ ଆଶୀର୍ବାଦ ଥାଉ।
ଚାଲ, ଚାଲ।